ଷଷ୍ଠ ଶ୍ରେଣୀ ଗଣିତର ଆଉ ଏକ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଅଧ୍ୟାୟ ଭଗ୍ନ ସଂଖ୍ୟା ବିଷୟରେ ପଢ଼ିବା। ଭଗ୍ନ ସଂଖ୍ୟାର ଆମେ ପରିଚୟ ଆଜି ଜାଣିବା। ଭଗ୍ନ ସଂଖ୍ୟା କାହାକୁ କୁହାଯାଏ ସେ ବିଷୟରେ ଆମେ ସମ୍ୟକ ଧାରଣା ପାଇବା। ଗୋଟିଏ ସେଓ ଅଛି, ଏକଟି ସେଓ ଅଛି। ଏ ଜାଗାରେ ଗୋଟିଏ ସେଓର କିଛି ଅଂଶ ଏଠି ନିଆହେଇଛି। ଗୋଟେ ସେଓର କିଛି ଅଂଶ ଏଠିରେ ପରବର୍ତ୍ତୀ ଚିତ୍ରରେ ଆମେ ଦେଖୁଥିବା। ଗୋଟିଏ ତରଭୁଜ ଅଛି। ଏଇ ତରଭୁଜର ଆମେ କିଛି ଅଂଶ ଯଦି ନେଲେ, ଏଇଟା ତରଭୁଜର କିଛି ଅଂଶ। ଗୋଟିଏ ସେଓ ଅଛି, ଏପଟେ ଡାହାଣ ପଟେ ଆମେ ଦେଖିବା ଗୋଟେ ଛୋଟ ଖଣ୍ଡ ଅଛି। ଏଇଟା ସେଓର କିଛି ଅଂଶ ଅଟେ। ସେଟା ଚାରି ଭାଗରୁ ଏକ ଭାଗ ହେଇପାରେ ବା ଯାହା ହେଇପାରେ, ସେଟା କିଛି ଅଂଶ ଅଟେ। ବର୍ତ୍ତମାନ ଆମେ ଗୋଟେ ତରଭୁଜ ଦେଖୁଛୁ, ଗୋଟେ ପୂର୍ଣ୍ଣ ତରଭୁଜ। ସେଇଥିର ଚାରି ଭାଗରୁ ଏକ ଭାଗ ହେଇପାରେ ବା କିଛି ଅଂଶ, ଗୋଟେ ତରଭୁଜର, ପୂର୍ଣ୍ଣ ତରଭୁଜର ଆମେ କିଛି ଅଂଶ ଏପଟେ ଦେଖୁଛୁ। ଗୋଟେ କେକ୍ ନିଆହେଲା, ଆମେ ସେଇଥିରୁ ଯଦି କିଛି ନେଇଯିବା, ସେଇଟା ହେଇଯିବ ସେହି କେକ୍ର କିଛି ଅଂଶ। ଏକଟି କେକ୍ର କିଛି ଅଂଶ ଆମେ ଡାହାଣ ପଟେ ଦେଖିପାରୁଥିବା। ଗୋଟିଏ ବସ୍ତୁର ଏକ ଅଂଶର ପରିମାଣକୁ ପ୍ରକାଶ କରିବା ପାଇଁ ଭଗ୍ନ ସଂଖ୍ୟା ସୃଷ୍ଟି ହୋଇଛି। ଗୋଟିଏ ବସ୍ତୁର ଏକ ଅଂଶର ପରିମାଣକୁ ପ୍ରକାଶ କରିବା ପାଇଁ ଆମେ ଭଗ୍ନ ସଂଖ୍ୟା ବ୍ୟବହାର କରିଥାଉ। ଏଇଥିପାଇଁ ଭଗ୍ନ ସଂଖ୍ୟାଟି ହିଁ ସୃଷ୍ଟି ହେଇଛି। ଗୋଟିଏ ଭଗ୍ନ ସଂଖ୍ୟା ଲେଖିବାରେ ବ୍ୟବହାର କରାଯାଉଥିବା ଦୁଇଟି ଗଣନ ସଂଖ୍ୟା ମଧ୍ୟରୁ ଗୋଟିଏକୁ ଲବ ଓ ଅନ୍ୟଟିକୁ ହର କୁହାଯାଏ। ଯେଉଁଟା ଉପରେ ଅଛି ତାକୁ ଲବ କୁହାଯାଏ ଏବଂ ଯେଉଁଟା ତଳେ ରହେ ତାକୁ ହର କୁହାଯାଏ। ଆମେ ସେ ଲବ ହରର କିଛି ଉଦାହରଣ ଦେଖିବା। ଗୋଟିଏ ସେଓ ଅଛି, ତାର ସମାନ ଦୁଇ ଭାଗରୁ ଯଦି ଏକ ଭାଗ ଏଇଟା ହୁଏ, ତାହେଲେ ଦୁଇ ଭାଗରୁ ଏକ ଭାଗ ହୁଏ, ତେବେ ଏଇ ଅଂଶଟି ଏକଟି ସେଓର ଏକ ବିଭକ୍ତ ଦୁଇ ଅଂଶ। ଏଇ ଜାଗାରେ ଏକ ହେଲା ଲବ, ଦୁଇ ହେଲା ହର। ଠିକ୍ ସେହିପରି ଗୋଟେ ତରଭୁଜ ଅଛି, ପୂର୍ଣ୍ଣ ତରଭୁଜ। ପୂର୍ଣ୍ଣ ତରଭୁଜକୁ ଆମେ ସମ୍ପୂର୍ଣ୍ଣ ଭାବରେ ଏକ ନେଉ, ପୂର୍ଣ୍ଣ ଯେଉଁଟା ସେଟା ହେଲା ଏକ। ଏଠି ଯଦି ଏଇଟା ତାର ଚାରି ଭାଗରୁ ଏକ ଭାଗ ହୁଏ, ସମାନ ଚାରି ଭାଗରୁ ଏକ ଭାଗ ହୁଏ, ତାହେଲେ ଏକ ବିଭକ୍ତକ ଚାରି ଅଂଶ ହେଲା। ଏଇଟା ଏକ ବିଭକ୍ତକ ଚାରି ଲେଖୁ। ଏ ଜାଗାରେ ଏକ ହେଲା ଲବ, ଚାରି ହେଲା ହର। ଗୋଟେ କେକ୍ ଆମେ ନେଲେ ଏଠି ପୂର୍ଣ୍ଣ ଯେଉଁଟା ସେଟା ହେଲା ଏକ, ତାର କିଛି ଅଂଶ ଆମେ ନେଲେ। ଯଦି ଏଇ ଅଂଶଟି ପୂର୍ଣ୍ଣ କେକ୍ର ସମାନ ଆଠ ଭାଗରୁ ଏକ ଭାଗ ହୁଏ, ତାହେଲେ ଆମେ ଏହାକୁ ଲେଖିବା ଏକ ବିଭକ୍ତକ ଆଠ। ଏଇ ଜାଗାରେ ଏକ ହେଲା ଲବ ଏବଂ ଆଠ ହେଲା ହର। ଏ ଜାଗାରେ ଏଇ ଛୋଟ ଅଂଶକୁ ବଡ଼ ଅଂଶର ଭଗ୍ନାଂଶ ରୂପେ ପ୍ରକାଶ କରାହେଇଛି। ଗୋଟିଏ ବା ଗୋଟିଏ ବସ୍ତୁରୁ ଅଧିକ ପୂର୍ଣ୍ଣ ବସ୍ତୁ ସହ ଅନ୍ୟ ଏକ ବସ୍ତୁର କିଛି ଅଂଶକୁ ଏକାଠି କରି ତାର ପରିମାଣକୁ ପ୍ରକାଶ କରିବାକୁ ହେଲେ ଯେଉଁ ଭଗ୍ନ ସଂଖ୍ୟାର ଆବଶ୍ୟକତା ପଡ଼େ, ତାକୁ ଅପ୍ରକୃତ ଭଗ୍ନ ସଂଖ୍ୟା ବା ମିଶ୍ର ଭଗ୍ନ ସଂଖ୍ୟା କୁହାଯାଏ। ଗୋଟିଏ ବା ଗୋଟିଏରୁ ଅଧିକ ବସ୍ତୁ ପୂର୍ଣ୍ଣ ବସ୍ତୁ ଥିଲେ ଆମେ ତାକୁ ପ୍ରକାଶ କରିବା ପାଇଁ ଏଇଟା ବ୍ୟବହାର କରିଥାଉ। ଆମେ ଦେଖିବା ଗୋଟିଏ ଜାଗାରେ ପୂର୍ଣ୍ଣ ଅଛି ଏବଂ ଆଉ କିଛି ଅଂଶ ସେଇ ଗୋଟିଏର ସମାନ ଦୁଇ ଭାଗରୁ ଏକ ଭାଗ ଅଛି, ତାହେଲେ ୟାକୁ ଆମେ ଲେଖିପାରିବା 1.1 2। ତାକୁ ଆମେ ଅପ୍ରକୃତରେ ଲେଖିଲେ 3 ବିଭକ୍ତକ 2 ହେବ। ଠିକ୍ ସେମିତି ତିନିଟି ପୂର୍ଣ୍ଣ ଅଛି, ଏ ଜାଗାରେ ତିନିଟି ପୂର୍ଣ୍ଣ ସେଓ ଅଛି ଏବଂ ଆଉ ଗୋଟିଏ ସେଓର ଚାରି ଭାଗରୁ ଏକ ଭାଗ ଅଛି। ଏହାକୁ ଆମେ ପ୍ରକାଶ କଲେ ମିଶ୍ର ଭଗ୍ନାଂଶରେ 3.1 ବିଭକ୍ତ 4 ହେଇଗଲା। ତାକୁ ଅପ୍ରକୃତରେ ପ୍ରକାଶ କଲେ 13 ବିଭକ୍ତକ 4 ହେଇଗଲା। ଠିକ୍ ସେମିତି ଏ ଜାଗାରେ ଦୁଇଟି ପୂର୍ଣ୍ଣ କେକ୍ ଅଛି ଏବଂ ଗୋଟିଏ କେକ୍ର ସମାନ 8 ଭାଗରୁ 3 ଭାଗ ଅଛି। ତାହେଲେ 2.3 ବିଭକ୍ତକ 8, ଏହାକୁ ମିଶ୍ରରେ ପ୍ରକାଶ କଲେ ହେଲା 2.3 ବିଭକ୍ତକ 8। ଏହାକୁ ଯଦି ଆମେ ଅପ୍ରକୃତରେ ପ୍ରକାଶ କରିବା, 19 ବିଭକ୍ତକ 8 ହେଇଯିବ। ଏ 2.3 ବିଭକ୍ତକ 8, ୟାକୁ କୁହାଯାଏ ମିଶ୍ର ଭଗ୍ନସଂଖ୍ୟା। ମିଶ୍ର ଭଗ୍ନ ସଂଖ୍ୟାରେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ରହେ ଏବଂ ଗୋଟିଏ ପ୍ରକୃତ ଭଗ୍ନସଂଖ୍ୟା ରହେ। ପ୍ରକୃତ ଭଗ୍ନସଂଖ୍ୟା କ'ଣ? ଯାହାର ଲବ ସାନ ଏବଂ ହର ବଡ଼ ହୋଇଥାଏ। ଲବଠାରୁ ହର ବଡ଼ ହେଲେ ସେଇଟା ପ୍ରକୃତ ଭଗ୍ନ ସଂଖ୍ୟାରେ ଆସିବ। ଏ ଜାଗାରେ 19 ବିଭକ୍ତକ 8, 19 ବିଭକ୍ତକ 8 ହେଉଛି ଅପ୍ରକୃତ ଭଗ୍ନସଂଖ୍ୟା, କାରଣ ୟାର ଲବ ବଡ଼ ଏବଂ ହର ସାନ ଅଛି। ଲବ ଠାରୁ ହର ଛୋଟ ରହିଲେ ସେଟାକୁ କୁହାଯାଏ ଅପ୍ରକୃତ ଭଗ୍ନସଂଖ୍ୟା। ଆମେ ଗୋଟିଏକୁ ସମାନ 9 ଭାଗ କରିବା। ଗୋଟିଏକୁ ସମାନ 9 ଭାଗ କଲେ ୟାର ହର ରହିବ 9, ସମ୍ପୂର୍ଣ୍ଣ ଭାଗ ହେଲା 9 ଭାଗ। ୟାର ଆମେ 4 ଭାଗକୁ ସବୁଜ ରଙ୍ଗ କଲେ, ତାହେଲେ ଏଇଟା ହେଲା 4 ବିଭକ୍ତକ 9। ସମ୍ପୂର୍ଣ୍ଣର 9 ଭାଗର 4 ଭାଗ ସବୁଜ ରଙ୍ଗ ହୋଇଛି। ଏଇ ଚିତ୍ରରେ ଆମେ 5 ବିଭକ୍ତକ 6 ଅଂଶକୁ ଆମେ ରଙ୍ଗ ଦେବା। ତାହେଲେ ଲବ ଯେତିକି ଅଛି ସେତିକି ଭାଗକୁ ଆମେ ରଙ୍ଗ କରିବା। 1 ଭାଗ ହେଲା, 2 ଭାଗ ରଙ୍ଗ ହେଲା, 3 ଭାଗ ରଙ୍ଗ ହେଲା, 4 ଭାଗ ରଙ୍ଗ ହେଲା, 5 ଭାଗ ଏଇଟା ରଙ୍ଗ ହେଇଗଲା। ତାହେଲେ ସମ୍ପୂର୍ଣ୍ଣ ଚିତ୍ରର 6 ଭାଗରୁ 5 ଭାଗକୁ ଏ ଜାଗାରେ ନୀଳ ରଙ୍ଗ କରାହେଇଛି। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଏହିପରି ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପ୍ରଥମରୁ ହିଁ ପାଇପାରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।